ରେ ପିଲେ ଦେଖ, ଆଜି ରେଙ୍ଗାଲି ଯେନ୍ ଶ୍ୟାମ ମେଟାଲିକ୍ସ ଥିଲା, ତାକେ ଆଜି ପ୍ରଶାସନ ସିଲ୍ କରିଛେ। କାରଣ ହଉଛେ ଅତ୍ୟଧିକ ପ୍ରଦୂଷଣ। ପ୍ରଦୂଷଣକେ ନେଇକରି ବିଭିନ୍ନ ସମୟରେ ଆମେ ଭିଡ଼ିଓ କରିଥିଲା, ଆପଣ ଦେଖିଥିବେ ଯେ କେନ୍ତା ଇମାନେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକେ ବି ମାନେ ଡରବାର ନାହିଁ, ଖାତିର କରବାର ନାହିଁ ବୋଲିକରି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ମେମ୍ବର ସେକ୍ରେଟାରୀଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ତାକେ ସିଲ୍ କରାଯାଉଛେ। ଅତ୍ୟଧିକ ପ୍ରଦୂଷଣ, ବାୟୁ, ପାଣି ପ୍ରଦୂଷଣ, ତାର ସାଙ୍ଗେ ପାଉଁଶର ପାହାଡ଼ ତିଆରି କରିବା ଅଭିଯୋଗରେ ଆଜି ତାକେ ସିଲ୍ କରାଯାଉଛି। ପୂର୍ବରୁ ମଧ୍ୟ ଛଅ ଛଅ ଥର କ୍ଲୋଜର ନୋଟିସ୍ ଥିଲା। ଇତାର ସାଙ୍ଗେ ଯଦି ଆପଣ ପୁରା ଚିତ୍ର ଦେଖିବେ ବେଲେ ଇଏ 35 ଏକର ପାଖାପାଖି ଜଳ ସମ୍ପଦର ଜମି ମାଡ଼ି ବସିଥିବାର, ଜଳଭଣ୍ଡାରର ଜମି ମଧ୍ୟ ଅଭିଯୋଗ ତାର ନାଁରେ ରହୁଛି, ଯାହାକେ ନେଇକରି ଆଜି ସିଲ୍ କରୁଛି। ଆପଣ ପୁରା ଚିତ୍ର ଦେଖିପାରୁଥିବେ, ଏଇଟା ରହୁଛେ ଯେନ୍ଟା ଶ୍ୟାମ ମେଟାଲିକ୍ ସିଲ୍ ହଉଛେ। ଜୁହାର।